ନିହାତି ଭାବରେ ସେମିତି କିଛି ପରିସ୍ଥିତି ଆସିଛି। ପୁଣି ମାନେ ଏତେ ଦିନ ହେଲା ଆମେ ତ ଅବହେଳିତ ଥିଲୁ। ପୂର୍ବ ସରକାର ଏତେ ଥର ଆନ୍ଦୋଳନ କଲୁ, ସବୁ କିଛି କଲୁ। 10ଟି ଦାବିରୁ ଗୋଟେ ଦାବି ପୂରଣ ହେଇଥିଲା, ବାକି ସବୁ ରହିଯାଇଥିଲା ନିହାତି ଭାବରେ। ଏବଂ ଆଉ କିଛି ସମସ୍ୟା ବି ତା ଭିତରେ ମାନେ ଆସିଛି। ପୂର୍ବ ସରକାର କହୁଥିଲେ ସବୁ ହେଇଯିବ, ହେଇଗଲାଣି ବୋଲିକି, କିନ୍ତୁ ସେ ହେଉ ହେଉ ଯେହେତୁ ସରକାର ବଦଳିଗଲା, ଆମେ ନୂଆ ସରକାର, ତାପରେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେହେତୁ ଡ୍ରାଇଭରମାନଙ୍କ ପାଇଁ ପ୍ରଥମେ ବିଧାନସଭାରେ ଆବାଜ ଉଠାଇଥିଲେ, ଡ୍ରାଇଭରମାନଙ୍କ ସୁବିଧା ଦିଆଯାଉ ବୋଲି ସେ ଆବାଜ କରିଥିଲେ, ତେଣୁକରି ଆମେ ବହୁତ ଆଶାରେ ଥିଲୁ ଯେ ମାଝୀ ସାର୍ ଆମ କଥା ବୁଝିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲିକି। କିନ୍ତୁ ଆଜି ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କର କୌଣସି ବ୍ୟବସ୍ଥା ନାହିଁ। ନୂଆ ସରକାରରେ ଆମେ ମାନେ ଯେଉଁ ଗତ ସରକାର ବୋର୍ଡ଼ ବନେଇକି ଯାଇଥିଲେ, ସେ ବୋର୍ଡ଼ ବି ବର୍ତ୍ତମାନ ଠିକ୍ସେ ଚାଲୁନି କି ବର୍ତ୍ତମାନ ଆମର ଯଦି କିଛି ସମସ୍ୟା ହେଉଛି, ତାହା କାହାକୁ ଜଣେଇଲେ ବି ଶୁଣିବା ପାଇଁ କେହି ନାହାନ୍ତି। ଆମେ ବାଧ୍ୟ ହୋଇକି ଆଜି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ। ନିହାତି ଭାବରେ ଯଦି ବର୍ଷେ ହେଲା ଆମେ ଟ୍ରାନ୍ସପୋର୍ଟ ସେକ୍ଟର ଯଦି ଚଲେଇ ଆସୁଛୁ ଡ୍ରାଇଭରମାନେ, କିନ୍ତୁ ଡ୍ରାଇଭରମାନେ ଆମକୁ ଆମେ ମାନେ ପ୍ରତ୍ୟେକ ସମୟରେ ଜନସାଧାରଣଙ୍କୁ ନେଇକି ସରକାରଙ୍କୁ ବି ବହୁତ ସହଯୋଗ କରୁଛୁ ବର୍ତ୍ତମାନ ଆମେ ଏକତ୍ରିତ ହେଇକି। କିନ୍ତୁ ଏ ସମୟରେ ସରକାର ଯଦି ଚୁପଚାପ ରହିବେ, ଆମର କିଛି ବୁଝିବେନି, ତାହେଲେ ଆଉ କ'ଣ ଭାବିବୁ? ନିହାତି ଆମକୁ ଅଣଦେଖା କଲେ ସରକାର ବୋଲି ଭାବିବୁ। ଆମର ମୁଖ୍ୟ ଦାବି ବର୍ତ୍ତମାନର ଗୋଟେ ସମସ୍ୟା ହେଉଛି, ଆମକୁ ବିଭାଜନ କଲା ଭଳିଆ କିଛି ମାନେ ସରକାର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ଅଟୋ ଡ୍ରାଇଭର ଅଲଗା, ବସ୍ ଡ୍ରାଇଭର ଅଲଗା, ଟ୍ରକ୍ ଡ୍ରାଇଭର ଅଲଗା, ମାନେ ଏମିତି ଭାଙ୍ଗିଦେଲେ ଆମେ ଏକତା ଭାଙ୍ଗିଯିବ ବୋଲି ଯେଉଁ ଆଶା କରିଛନ୍ତି, ତାକୁ ଆମେ କରିବାକୁ ଦେବୁନି। ଏବଂ ପାର୍କିଂ ଆମକୁ ନିହାତି ଆବଶ୍ୟକ, କାରଣ ଆମେ ପାର୍କିଂରେ ମାନେ ପାର୍କିଂ ନଥିବା ହେତୁ ବହୁତ ସମସ୍ୟା ଭୋଗୁଛୁ। ରାସ୍ତାରେ ନା ଶୋଇପାରୁଛୁ, ନା କେଉଁଠି ଲାଟ୍ରିନ୍ ଟିକେ ଯାଇପାରୁଛୁ। ମାନେ ଯେଉଁଠି ରାସ୍ତାରେ ଗାଡ଼ି ଛିଡ଼ା କରିବ, ସେଠି ଫାଇନ୍ ଲାଗିଯିବ ନିଜ ଉପରେ। କିନ୍ତୁ ମାନେ ପାର୍କିଂ ଗୋଟେ ଯଦି ଦେଇଦିଅନ୍ତେ, ଆମେ କାହିଁ ରାସ୍ତାରେ ରଖନ୍ତୁ? ତେଣୁକରି ପାର୍କିଂ ଗୋଟେ ନିହାତି ଆବଶ୍ୟକ ଅଛି। 60 ବର୍ଷରୁ ଡ୍ରାଇଭର ଭାଇ ଗୋଟେ ଗାଡ଼ି ଚଲେଇଲା, ସରକାର ମାନେ ଜନସାଧାରଣଙ୍କ ସେବାରେ 40 ବର୍ଷ, 50 ବର୍ଷ ନିଜର ଲଗେଇଦେଲା, ତାକୁ 60 ବର୍ଷ ହେଲା। 60 ବର୍ଷ ହେଲା ପରେ ତାକୁ ମାନେ ଗୋଟେ ଭତ୍ତା ଗୋଟେ କରିଦେବା ପାଇଁ, ମାନେ ଏତେ ଟ୍ୟାକ୍ସ ତାଠୁ ନେଲ, ତାଠୁ ତ ଟ୍ୟାକ୍ସ ହିଁ ଟ୍ୟାକ୍ସ ନେଇଛ, କିନ୍ତୁ କିଛି ଦେଇନ, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କର, ସେଇଟା ମଧ୍ୟ ନାହିଁ। କାରଣ ଡ୍ରାଇଭର ଭାଇମାନେ ଗାଡ଼ି ଚଲେଇଲା ପରେ 30 ବର୍ଷ ଆଉ ଯାଇକି ସିଏ କ'ଣ କରିପାରିବ ଭବିଷ୍ୟତରେ, ତାହା ସମ୍ଭବ ନୁହଁ। ଆମେ ଗୋଟେ ଛୋଟ ଭତ୍ତା ଖୋଜୁଛୁ। ଡ୍ରାଇଭର ଭାଇମାନଙ୍କୁ ଯେଉଁ ବାଡ଼ିଆ ପିଟା କରୁଛନ୍ତି ରାସ୍ତାରେ, ସେଇଟା କେମିତି ନ ହେଉ, ତା ପାଇଁ ସରକାର କିଛି ଗୋଟେ ଆଇନ ଆଣନ୍ତୁ କିମ୍ବା କ'ଣ ବ୍ୟବସ୍ଥା କରୁଛନ୍ତି କରନ୍ତୁ। ଆମେ କହୁନୁ ଆମ ପଛରେ ହୋମଗାର୍ଡ଼ ଲଗାନ୍ତୁ ବୋଲିକି, କାରଣ ତାହା ସମ୍ଭବ ନୁହଁ। କିନ୍ତୁ ଏମିତି ଏକ ଆଇନ ଅଣାଯାଉ ଯାହାଦ୍ୱାରା କି ଲୋକ ଭୟ କରିକି ଡ୍ରାଇଭରକୁ ବାଡ଼େଇବେନି ଆମେ। କାରଣ ଯେଉଁଠି ଭୁଲ କରିଥାଉ ସେଇଠି ମାଡ଼ ଖାଇଥାଉ, ଯେଉଁଠି ଭୁଲ କରିନଥାଉ ସେଇଠି ମାଡ଼ ଖାଇଥାଉ। ତ କମ୍ ସେ କମ୍ ଭୁଲ ନ କଲା ଜାଗାରୁ ତ ବଞ୍ଚିପାରିବୁ। ଆଉ ଜନସାଧାରଣଙ୍କୁ ବି ମଧ୍ୟ ଜାଣିବା ନିହାତି ଆବଶ୍ୟକ ଅଛି।
ପ୍ରଥମତଃ ପ୍ରଥମ ସରକାର ଯେଉଁ ଆଗ ନବୀନ ପଟ୍ଟନାୟକ ସରକାର ଥିଲେ, ସେ ଆମର ଗୋଟିଏ ଦାବି ପୂରଣ କରିଥିଲେ, କୌଣସି ଡ୍ରାଇଭର ଡେଥ୍ ହେଇଯାଉଛି ତା ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରିଥିଲେ। ଆଉ ବିଗତ ସରକାର କହିଥିଲେ କି ଆମେ ୟା ବିଷୟରେ ଯେଉଁ ଆମର ସାମାଜିକ ସୁରକ୍ଷା, ଡ୍ରାଇଭରମାନଙ୍କ ସାମାଜିକ ସୁରକ୍ଷା ବିଷୟରେ ଆଲୋଚନା କରିକି ପଦକ୍ଷେପ ନେବା ପାଇଁ। କିନ୍ତୁ ଦୁଃଖର କଥା, ସେମାନେ ଚେଞ୍ଜ ହେଇଗଲେ। ସେତେବେଳେ ଯେଉଁ ସରକାର ଥିଲେ, ଯେତେବେଳେ ବିରୋଧୀ ଥିଲେ, ବିରୋଧୀ ଆମ ସହିତ ମିଶିକି, ଆମ ସହିତ ତାଳ ଦେଇକି, ଆମ ସହିତ ସ୍ୱର ମିଶାଇକି ସେ ସରକାରଙ୍କୁ ଟାର୍ଗେଟ୍ କରୁଥିଲେ। କିନ୍ତୁ ଆଜି ଦୁଃଖର ବିଷୟ, ସିଏ ଆଜି ସରକାରରେ ଅଛନ୍ତି, ସରକାରର ଲୋକ ବିରୋଧୀରେ ଅଛନ୍ତି। କିନ୍ତୁ ମୁଁ ଭାବୁଛି ସେ ଚେୟାରଟା ଗୋଟେ ଏମିତି ଚେୟାର, ମ୍ୟାଜିକ୍ ଚେୟାର, ଯଦି ସେ ଚେୟାରକୁ ଯିଏ ଯାଉଛି ସବୁ କିଛି ଭୁଲି ଯାଉଛି। ସେ ଚେୟାରରେ ବସିଥିଲା ବେଳେ, ଅଲଗା ସରକାର ଥିଲାବେଳେ, ଇଏ ବିରୋଧୀ ଥିଲା, ଆମ ସହିତ ତାଳ ଦେଇ କଥା କହୁଥିଲେ କି ୟାକୁ ଏଇ ଦାବି ଦରକାର। କିନ୍ତୁ ଏବେ ସେ ଯାଇକି ସରକାରରେ ବସିଯାଇଛନ୍ତି, ସେ ସରକାରରେ ଅଛନ୍ତି, ସେ ଚାହିଁଥିଲେ ଆମ ଦାବି ପୂରଣ କରିପାରିଥାନ୍ତେ। ସେ କଥା ଆମ କଥା ନିଦ ଯେମିତି ନିଦ ଶୋଇପଡ଼ିଛନ୍ତି, ସେ ଚାହୁଁଛନ୍ତି କି ଆମେ ତାକୁ ନିଦରୁ ଉଠାଉ। ମୁଖ୍ୟ ଦାବିଟି ହେଉଛି ଆମର ସାମାଜିକ ସୁରକ୍ଷା। ଯେଉଁଠି ଡ୍ରାଇଭରମାନେ ରାସ୍ତାଘାଟରେ ଯାଉଛନ୍ତି, କିଛି ଛୋଟ ମୋଟ ଦୁର୍ଘଟଣା ହେଇଯାଉଛି, ଯଦି କୌଣସି ବାଇକ୍ ବାଲା ବି ଆଣିକି ଟଚ୍ କରିଦେଉଛି, ବାଡ଼େଇ ଦେଉଛି, କି ଲୋକମାନେ ବି ଏମିତି ଅଛନ୍ତି ନିଶା ସେବନ କରି ଯାଇକି ଗାଡ଼ିରେ ବାଡ଼େଇ ଯାଉଛନ୍ତି, ଡ୍ରାଇଭରକୁ ବାଡ଼େଇ ବାଡ଼େଇ ମାରି ଦେଉଛନ୍ତି, ମାନେ ଇଞ୍ଜର୍ଡ଼ କରିଦେଉଛନ୍ତି। ତାଙ୍କ ପାଇଁ ଏମିତି ଗୋଟେ ବ୍ୟବସ୍ଥା କରାଯାଉ, ମୋଟା ଆକାରରେ ଫାଇନ୍ କିମ୍ବା ନହେଲେ 5 ବର୍ଷ କି 10 ବର୍ଷ କି 3 ବର୍ଷ ଜେଲ୍ ବ୍ୟବସ୍ଥା କରାଯାଉ। ଲୋକଙ୍କ ଉପରେ ଗୋଟେ ଭୟ ଆସିବ, ଗୋଟେ ଡ୍ରାଇଭରକୁ ହାତ ଦେଲେ, ହାତ ମାରିଲେ ଆମେ 5 ବର୍ଷ ଜେଲ୍ ଯାଇପାରୁ କି 50,000 ଫାଇନ୍ ଦେଇପାରୁ, ଗୋଟେ ଭୟ ଆସିବ, ଜନଜାଗରଣ ସୃଷ୍ଟି ହେବ, ସେମାନେ ତାଥିରୁ ନିବୃତ୍ତ ରହିବେ। ଏଇଭଳିଆ ଗୋଟେ ଆଇନ ଆମେ ଚାହୁଁଛୁ। ତା ସହିତ ଯେଉଁମାନେ ଆମର ସବୁ ମାନେ ଗୋଟେ ଡ୍ରାଇଭର 60 ବର୍ଷ ଟ୍ରାନ୍ସପୋର୍ଟ ସେକ୍ଟରକୁ ଦେଉଛି ତା ଜୀବନ, 60 ବର୍ଷ ପରେ ଗୋଟେ ସିଏ ପୁରା ଯଦି ଗୋଟେ ଡ୍ରାଇଭର ଗାଡ଼ି ଚଲାଉଛି, 60 ବର୍ଷ ପରେ ଅକ୍ଷମ ହେଇଯାଉଛି, ତାର ବହୁତ ରୋଗରେ ପୀଡ଼ିତ ହେଇଯାଉଛି, ସେ ଘରେ ବସିଯାଉଛି, ତା ପାଇଁ କିଛି ବ୍ୟବସ୍ଥା ନାହିଁ ସରକାରଙ୍କର। କଳାକାର ଭତ୍ତା ଅଛି, ବିଭିନ୍ନ ଲୋକଙ୍କୁ ଭତ୍ତା ଦେଉଛନ୍ତି, କିନ୍ତୁ ଡ୍ରାଇଭରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ନାହିଁ। ଆମେ ଚାହୁଁଛୁ ଡ୍ରାଇଭରଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ବ୍ୟବସ୍ଥା କରାଯାଉ, କିଛି ଭାବରେ ସହାୟତା ଦିଆଯାଉ ବୋଲି।